Happy Holi friends, all of you very very happy Holi. ଆମର ତ ହୋଲି ସବୁ ଫିକା ଫିକା, ଆପଣମାନେ ଜାଣୁଥିବେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଖନ୍ତୁ। କିଟୁକୁ ସେଇଠି ତେଲ ଲଗା ହେଉଛି। କିଟୁର ପେଟ ଗରମ ହେଉଛି, ହଳଦୀ ଲଗାଇଥିଲା, ମୁଁ ଟିକେ ମୁହଁରେ ମାରିଦେଇଛି। ତ ଆଜି ହୋଲିରେ ଆମର କିଛି ହିଁ ନାହିଁ, ହୋଲି ଆଜି ଫିକା ଫିକା। ତ ମୁଁ ଆଜି ହୋଲିରେ କ'ଣ ବନଉଛି, ଜଷ୍ଟ ମୋ ଦିନଟା ଆଜି କେମିତି ଗଲା, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ହେଉଛି ଆମର ମର୍ଣ୍ଣିଂରେ ଦୋକାନ ବନ୍ଦ, ଇଭିନିଂରେ ବି ବନ୍ଦ। ତ କୁଆଡ଼େ ଗୋଟେ ଯିବା, ସେ ଯିବାଟା ବି ଆପଣମାନଙ୍କୁ ଇଭିନିଂରେ ଗଲାବେଳେ ଦେଖେଇବି। ତ ଆମ ହୋଲି ଫିକା ଫିକା, କିନ୍ତୁ ଅନ୍ୟମାନେ ସବୁ କ'ଣ କରୁଛନ୍ତି ମୁଁ ତ ଏଇଟା ଆପଣମାନଙ୍କୁ ଦେଖେଇ ପାରିବି ନା, ମୋ ସାହି ପଡ଼ିଶା କ'ଣ କରୁଛନ୍ତି। ତ ଚାଲନ୍ତୁ ଫାଷ୍ଟ ଫାଷ୍ଟ ରୋଷେଇ କରିଦେବା, ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଶାଗ ଭଜା ବସେଇବା। ଏଠି ମୁଁ ସୋରିଷ ପକେଇ ଦେଇଛି। ଶାଗ କାହାକୁ ଜଣା ନାହିଁ ଯେ ରେସିପି ଦେଖେଇବି। ତ ଆଜି ମୁଁ କ'ଣ କ'ଣ କରୁଛି ହୋଲିରେ ଏଇଟା ଦେଖି। ଆଜି ଗୋଟେ ସ୍ପେଶାଲ ରେସିପି ହେବ। ଶାଗର ଯେଉଁ ଡାଙ୍ଗ ଥାଏ ନା, ଶାଗ ଡାଙ୍ଗର ଆମର ଗୋଟେ ରେସିପି କରିବି। ଅଲରେଡ଼ି ଏଠି ଭାତ ହେଇସାରିଲାଣି, ତାକୁ ଗାଳି ଦେଇଛି ମୁଁ। ଆଉ ଏଠି ଶାଗ। ତ ଫ୍ରେଣ୍ଡ, ସେଇଠି ଶାଗ ମୁଁ ପକେଇ ଦେଇଛି। ଆଉ ଶାଗରେ ମୋର ଯେଉଁ ଲୁଣ ଆଉ ଏଇଟା ଖଡ଼ା ଶାଗ ନା, ମୁଁ ରସୁଣ ଟିକେ ଦେଇଛି, ଏଠି ଲୁଣ ଦେଖାଯାଉଥିବେ। ଆଉ ତରତରରେ କିଛି ଦେଖେଇନି, ରସୁଣ ବି ପକେଇ ସାରିଛି ଏଠି ଦେଖନ୍ତୁ। ଆଉ ଯଦି ଶାଗରେ ଆପଣମାନେ ରସୁଣ ନଦେବେ ଖରଡ଼ା ଶାଗରେ, ସେଇଟା କିଛି ଭଲ ଲାଗିବନି। ତ ଏବେ କିଟୁକୁ ମୁଁ ଯିବି ଖଇବି, ତାପରେ ଆପଣମାନଙ୍କୁ ସେୟାର କରିବି। ତାପରେ ମୁଁ ଟିକେ ଦେଖାଉଛି କିଟୁ କ'ଣ କରିଛି ସବୁ ଟିକେ ଦେଖାଉଛି। ଶାଗ ଟିକେ ନେଉଟେଇ ଦିଏ, ସେ ଶାଗ ହଉ, ଭାତ ତ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଟୁକୁ ଏଇ ଡାଙ୍ଗର ଗୋଟେ ରେସିପି ହେବ। ଏଇଟା ସବୁ ପରିବା କାଟିଦେଲି। ତ ଦେଖନ୍ତୁ ଘରର ଅବସ୍ଥା, କିଟୁ ମହାରାଜ କେମିତି କରିଛନ୍ତି। ତୁ କ'ଣ କରୁଛୁ?
ମୁଁ ଏଇ ମୋବାଇଲ ଦେଖୁଛି, ହୋଲି ଖେଳିକି।
ହାପି ହୋଲି କହିଦେ। ଏଠି ମା ଅଛନ୍ତି, ଆଉ ଏଠି ଜଣେ ଆଉ ଜଣେ ଦିଅର ଆମର ରୋଷେଇ କରୁଛନ୍ତି, ସ୍ପେଶାଲ ରୋଷେଇ। ଦେଖନ୍ତୁ, ଆପଣମାନେ ଦେଖିନଥିବେ, ତାଙ୍କ ନୂଆ ଦେଖିଲେ। ତମ ରୋଷେଇର ଆଇଟମ୍ ନାଁଟା ଟିକେ କହିଦେଲ, କ'ଣ ବନଉ? ଛତୁ Mushroom fry.
fry, mushroom fry.
ଆଉ ଅଧା କାଟିଛନ୍ତି, ଏଇଟା କ'ଣ କରିବ?
ଚିଲି।
ଛତୁ ଚିଲି ହବ। ଚିଲି କଲାବେଳେ ମୋତେ ଡାକିବ, ତମକୁ ଦେଖେଇବି। ପ୍ରାୟତଃ ସେ ଏତେ ବାସ୍ନା ହେଉଛି ଯେ ପୁରା ବାହାର ପର୍ଯ୍ୟନ୍ତ ବାସି ଯାଉଛି। ଏଇଥିପାଇଁ ମୁଁ ଦୌଡ଼ି ଆସିଲି ଭିଡ଼ିଓ ବନେଇବା ପାଇଁ। ସେ ବୋଧେ ଛେଚା ପକେଇଛ ନା, ଅଦା ରସୁଣ ଛେଚା। ପୁଅ ପିଲାଙ୍କ ରୋଷେଇ ଜାଣିଥିବେ, ବଢ଼ିଆ ଟେଷ୍ଟ ଲାଗେ। ସେ ପ୍ରାୟ ସବୁବେଳେ ରୋଷେଇ କରନ୍ତି। ତ ତାଙ୍କ ସାଙ୍ଗସାଥି ଗୋଟେ ପ୍ରକାର ଭୋଜି କରୁଛନ୍ତି। ଆଉ ଏଇଠି ଖାଇବ ନା ଏଇଠିକି ନେଇଯିବ? ନେଇକି ଯିବ ନାଇଁ କି? ତ ଚାଲନ୍ତୁ ଯିବା।
ଆରିଆନ, ହାପି ହୋଲି।
ପୁଅ, ବାଏ କରିଦେ, ମୋ ଧନର ଦେହ ଭଲ ନାହିଁ। ଦାସ ବାବୁ ଇଏ ହାଏ। ତ ଫ୍ରେଣ୍ଡସ୍, ମୁଁ ମୋ ପୁଅକୁ ଖୋଇଦିଏ, ତାପରେ ମିଶିବି। ଆଉ ଦେଖନ୍ତୁ କାନ୍ଦିଲାଣି, ବାଏ, ଖୋଇଦିଏ। ତାଙ୍କର ଛତୁ ଫ୍ରାଏ ସରିଗଲା। ମାଂସ ଦସ୍କର।
ଚିକେନ ଆଜି ଶନିବାର।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ରେସିପି ଦୁଇଟାକୁ ଭିଡ଼ିଓ ସୁଟ୍ କରିଥିଲି, ହେଲେ ଭିଡ଼ିଓ ହିଁ ଅନ୍ କରିନି, ମୁଁ ସୁଟ୍ କରି ଚାଲିଛି। ତ ସେଇ ଡାଙ୍ଗ ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି।
ଖେଳିକି ଆସିଲୁ?
ହେଲେ ମୁଁ କହିଦେବି, ଯେତେବେଳେ ରୋଷେଇଟା ଆସିବ ମୁଁ କହିଦେଉଛି କେମିତି ବନା ହେବ।
ଦିଦି
କେମିତି ଖେଳୁଛନ୍ତି। ପ୍ରାଚୀ ଦିଦି ଯାଇଥିଲା? ପ୍ରାଚୀ ଦିଦି ଯାଇଥିଲା? କାଇଁ ପ୍ରିନ୍ସ ଭାଇ କି ରଙ୍ଗ ମାରି ବୋଲି ବାହାରୁନି। ପ୍ରାଚୀ।
ଖେଳୁଥା, କ୍ଷୀରଟା ବନ୍ଦ ନା ଯିବୁ କାଢିକି ସେ ପୁଣି ଘର ଆଡେ ଯିବୁ ବୁଲିକିନା।
ଏ ନଙ୍ଗୁ ଛୁଆ ଦିଟା, ଟିକେ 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 ଠୁପେ। ହଁ, ଆଉ ପ୍ରିନ୍ସ ଦେଖ ଦେଖ, ତୁ କାହିଁ ନମସ୍କାର କଲୁ ଦିଦି? କିଟୁର ଫାଷ୍ଟ ହୋଲି ଦେଖି। ଏମାନେ ଏରା ଖେଳୁନା, ଖାଲି ଛୁଆମାନେ ଖେଳୁଛନ୍ତି। ତା ଭାଇକି ମାରୁଛି ସେ। ଚଲେ ଡ୍ରେସ୍ ତାକୁ ପିନ୍ଧା ହେଇନି, ରହ ତାକୁ ଛାଡ଼ିଦବ। ଦେଖନ୍ତୁ, ଯୋଉ ଶାଗଟା ମୁଁ ବନେଇଥିଲି ଡାଙ୍ଗର ରେସିପିଟା ଏଇଭଳିଆ। ଆଉ ଟିକେ ଟମାଟୋ, ଏଇ ଆଳୁଟା ବି ବଢ଼ିଆ ଆସେ। ଦେଖନ୍ତୁ ସିଝି ସାରିଲାଣି। ପୁରା କମ୍ ସମୟ ରେସିପି, ବଢ଼ିଆ ଟେଷ୍ଟି ରେସିପି। କୁକୁରା ଆସିଲେ ଏବେ। ଆଉ ଏଇଟା ଛୁଇଁ ବି ହେଇଗଲାଣି। ମିଷ୍ଟରକୁ ଖାଇବାକୁ ଦେଇଦେବି, ତାପରେ ମୁଁ ପରେ ଖାଇବି। ଛୁଇଁ ବି ରେଡ଼ି, ଆଳୁ ବି ରେଡ଼ି। ଆଉ ଏଇଠି ଶାଗ ଯେଉଁ ଭାଜିଥିଲି ସକାଳେ ରେଡ଼ି। ଛୁଇଁଟାକୁ ଆଉ ଟିକେ ଘୋଡ଼େଇ ଦେବା।
ପୁରା ବନିକି ରେଡ଼ି। ଏବେ ୟାକୁ ବନ୍ଦ କରିଦେବା। ଯେମିତି କହିଥିଲି, ଏଇଟା ଟିକେ ଜୁକ୍ ଜୁକ୍ ଟାଇପ୍ର ହେବ। ମିଷ୍ଟର ଏବେ ଖାଇକି କହିବେ କେମିତି ଲାଗୁଛି। ଦେଖନ୍ତୁ।
ତ ଫ୍ରେଣ୍ଡ, ସେଠି ଶାଗ ଡାଙ୍ଗ ଆଉ ଆଳୁକୁ ଚୁନ ଚୁନ କାଟିକି ତେଲରେ ପକେଇକି ବେସର ଦେଇଦେବେ, ଯେମିତି ଛୁଇଁ ଭାଜନ୍ତି, ୟାର ରେସିପି ବି ସେଇଭଳିଆ। ଆଉ ଏଠି ଦେଖନ୍ତୁ, ସବୁ ସାହିରେ ପିଲା, ମୋ ଝିଆରୀ, ପୁତୁରା ଆଉ ପିଲାମାନେ ସବୁ କୋଉ ଭଳିଆ ଖେଳୁଛନ୍ତି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରଙ୍ଗ ରୂପ ଦେଖନ୍ତୁ। ଏଇଟା କି ଦେଖି ଆଇଲୁ ଆଇଲୁ ତମ ହୋଲି ସମସ୍ତେ ଖେଳିଥିଲେ ବଢ଼ିଆ ଲାଗିଥାନ୍ତା ନା। ଆଜିକାଲି ପ୍ରାଚୀ ଦେଖି, ପ୍ରାଚୀର ଚୁଟି। ଫ୍ରେଣ୍ଡସ୍, ଏଇଠି ଯେଉଁ ଡାଙ୍ଗ ତରକାରୀ କରିଥିଲି, ବଢ଼ିଆ ଲାଗୁଛି। ଆଉ କାଲି ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ। ଆଜି ହୋଲି ସ୍ପେଶାଲ ପଖାଳ, ଦହି ପଖାଳ। ଏଠି ଯେଉଁ ଭଜା କରିଥିଲି ଛୁଇଁ ଆଳୁ, ଏଠି ଆଳୁ ବାଇଗଣ ଗୋଟେ ଚଟଣି ବନା ହେଲା। ଏଇଟା ମିଷ୍ଟରଙ୍କର। ଏଇଟା ଆଜି ରାଇତାଟା ଦହିର। ଏଇଟା ପ୍ରିନ୍ସର ଖାଇବା, ସେ କି ଚଟଣି ବନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଖାଇ ବସିଛନ୍ତି ଆଉ ବଢ଼ିଆ ଲାଗୁଛି। ଯେଉଁ ଡାଙ୍ଗ ତରକାରୀଟା ନା, ବଢ଼ିଆ ଟେଷ୍ଟ ଅଛି। ହଉ।
ଏଠି ଆମେ ଷ୍ଟାଇଲ୍ ବଜାରକୁ ଉପରବଳି ଯେଉଁ କହୁଥିଲି ଦୋକାନ ଛୁଟି ନା ଆମର, ଆମେ ସବୁ ମା ଛୁଆ ସପିଂ କରିବା ପାଇଁ ଆସିଥିଲୁ। ଆଉ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ମଲ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆରେ, ତମେ ହେଇଠୁ ଏପଟକୁ ଆସିଲା ରେ। ଦେଖନ୍ତୁ ମହାଶୟର ଓହ୍ଲେଇବା ଷ୍ଟାଇଲ୍। ଚଲ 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 ଚଲ, ବିଲ୍ କରିଦେବା। ଏଠି ଏତେ ଭିଡ଼। ଏଇଟା ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ଖୋଲା ହେଇଛି। ଆଉ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଫ୍ରଣ୍ଟଟା ଆମର ରେଷ୍ଟୁରାଣ୍ଟଟା, କିନ୍ତୁ ସେଥିରେ ଜମା ସିଟ୍ ହିଁ ନାହିଁ ଆଭେଲେବୁଲ୍। ସେଥିପାଇଁ ଆମେ ଅର୍ଡ଼ର ଦେଇକି ବାହାରେ ବସିଛୁ। ତାପରେ କିଟୁ ବି ସେ ଭିତରେ ଏତେ ଜାମ୍ ଯେ କିଟୁ ଟିକେ ଖେଳିବା ପାଇଁ ତାକୁ ଅସୁବିଧା। ତ।
ଆମେ ଏଇଠି ସମସ୍ତେ ବସିଯାଇଛୁ। ଆମର ସର୍ଭିସ୍ ବି ବଢ଼ିଆ, ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କରିଦେଉଛନ୍ତି। ଆକ୍ଚୁଆଲି ଭିତରେ ବସିବାର ଥିଲା। ଦେଖିପାରୁଥିବେ, ଜମା ବି ସିଟ୍ ଖାଲି ନାହିଁ, ଭିତରେ ପୁରା ଫୁଲ୍, ଯେହେତୁ ନୂଆ ଖେଳୁଛି। ବିକଳାନନ୍ଦଙ୍କର ରସଗୋଲା। ତ ଦେଖନ୍ତୁ, ଆମର ଦୁଇ ପଟେ ବହୁତ ପ୍ରକାର ଅଛି। ମୁଁ ଗଲାବେଳେ ଯଦି ହେବ ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ବାହାରେ ଟିଫିନରେ କ'ଣ କ'ଣ ଅଛି। ତ ପ୍ରାୟ ଲୋକ ଦେଖନ୍ତୁ, ଯେହେତୁ ସିଟ୍ ନାହିଁ, ଖାଲି ନାହିଁ, ଏଠି ବାହାରେ ୱେଟ୍ କରୁଛନ୍ତି। ତାପରେ ଏଠି ସେଠି ଭେଜ୍ ରୋଲ୍ ଅର୍ଡ଼ର ଦିଆହେଇଥିଲା। ଟିକେ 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 ଖାଉଛି। ଏ ହଁ, ହଁ। ଅଛି ଟିକେ ସେ ନା। ରୁଟି ରୁଟି। ପାଟି କରିବେ ପାଟି। ତ ଫାଇନାଲି ଗାଇଜ୍, ମୁଁ ମୋର ଫେରି ଆସିଛି, ଯେଉଁ ଯାଇଥିଲି ମାର୍କେଟ। ତ ଆଜି ଆମର ଦୋକାନ ଛୁଟି ଥିଲା, ତ ମାର୍କେଟ ଯାଇଥିଲି। ଆଉ ଆପଣମାନଙ୍କୁ ଷ୍ଟାଇଲ୍ ବଜାରର ସପିଂ ମଲ୍ଟା ବି ଦେଖେଇଥିବି। ତ ମୁଁ କ'ଣ କ'ଣ ସପିଂ କଲେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ସେଠି କିଟୁ ଧରିକି ଦେଖନ୍ତୁ ଦୌଡ଼ୁଛି, ହଗିଜ୍ ପିନ୍ଧିକି ହଗିଜ୍ ବାବା ଆ ଆ କରିକି ଦେଉଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି ସପିଂ। ପ୍ରାୟତଃ ଗେସ୍ କରିସାରିବେଣି ସମସ୍ତେ, ହେଲେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ସ୍କିନ୍ କେୟାର କରିଦେବି, ତାପରେ ଦେଖେଇବି। ମୋର ଟିକେ ଫେସ୍ ୱାଶ୍ କରିଥିଲି, ତ ମୋର ନାଇଟ୍ କ୍ରିମ୍ଟା ଟିକେ ମାରିଦିଏ। ମୁଁ ବାୟୋଟିକ୍ର ୟୁଥଫୁଲ୍ ନ୍ୟୁଟ୍ରେକ୍ସର ନାଇଟ୍ କ୍ରିମ୍ରେ ଲଗାଏ ମୁଁ। ଏଇଟା ଟିକେ ମାରିଦିଏ ଭଲସେ, ଟିକେ ମାରିଲେ ବି ଏଇଟା କାଫି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଗ୍ୟାସ୍ର ଟାଙ୍କି ରଖିବା ପାଇଁ ଯେଉଁ ଷ୍ଟାଣ୍ଡଟା, ଏଇଟା ଗୋଟେ ଆଣିଛି। ଆର ରେଟ୍ କିଛି କହୁନି, ଯଦି ଦରକାର ଆପଣମାନେ ଯଦି ମୋତେ ପଚାରିବେ ରେଟ୍ ତାହେଲେ କହିବି, ଏବେ କିଛି କହୁନି। ଏଇଟା ଗୋଟେ ଆଣିଛି ଗଲାଣି। ତ ଏଇଭଳିଆ ଷ୍ଟେନଲେସ୍ର, ଥଣ୍ଡା ରହିବା ପାଇଁ ଖରାଦିନ, ଭିତରଟା ଷ୍ଟିଲ୍, ଥଣ୍ଡା ରହିବ। ଏଇଟା ଏଇଭଳିଆ ବୋଟଲ। ଏଇଭଳିଆ ମୁଁ ଗୋଟେ ସେଟ୍ ଆଣିଛି, ଦେଖନ୍ତୁ। ଏଥିରେ ହେଉଛି ତିନିଟା ହେଉଛି ପ୍ଲେଟ୍ ଆଉ ତିନିଟା କପ୍, ମାନେ କପ୍ କ'ଣ, ବାଉଲ୍ ତିନିଟା। ଏଇଟା ଗୋଟେ ସେଟ୍ ଆଣିଛି। ଯଦି ଯାହାର ରେଟ୍ ଦରକାର ମୋତେ ପଚାରିବେ, ମୁଁ କହିଦେବି। ଆଉ ଏଇଟା କି ଗୋଟେ ଖେଳନା ଟିକେ ଡ୍ରେସଟା ଗୋଟେ କିଟୁର ଆପଣମାନେ ଦେଖିଥିବେ, ତ ଦେଖୁଥିଲି ଏଇ ଡ୍ରେସଟା। ସେପଟେ ଦୁଇ ଭାଇ ମଜା କରୁଛନ୍ତି, ଶୁଭା ଯାଉନି। ଦିନ ଆସିଲାଣି। ଏକ, ଦୁଇ, ତିନି, ତିନିଟା ଗଞ୍ଜି। ଗଞ୍ଜି ସେଟ୍। ଏଇଟା ହେଉଛି ଗ୍ରୀନ୍ କଲର୍ ଗୋଟେ, ଏଇଟା ଫିକା ଅରେଞ୍ଜ କଲର୍, ଏଇଟା ପିଙ୍କ କଲର୍। ଖରାଦିନେ ପିଲାମାନେ ପିନ୍ଧିବେ ଗଞ୍ଜି। ଆଉ ଏଇଠି ଆମ ନିଜ ଦୋକାନରୁ ମୁଁ ଆଣିବି ହାରି, ପ୍ୟାଣ୍ଟ ଆଣିବି ହାରି। ମୋତେ ଗଞ୍ଜି ଗୁଡ଼ା ଟିକେ ଭଲ ଲାଗିଲା, ତ ଆଣି ପକେଇଲି। ଆଉ ମୁଁ କେବେ ଆମର ଦୋକାନ ଟୁର୍ କରିବି। ଆମର ଚାରିଟା ଦୋକାନ ଅଛି ମାର୍କେଟରେ, ତାର ଟୁର୍ କରିବି। ତ ଏଇଟା ଆଉ ଏଇଟା ଗୋଟେ ପ୍ରିନ୍ସର ଗୋଟେ ହାଫ୍ ପ୍ୟାଣ୍ଟ କି ହଜବେଣ୍ଡର, ଦୁଇ ଜଣ ଯାକ ଯିଏ ହେଲେ ପିନ୍ଧିବେ। ଆଉ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ବ୍ଲାକ୍ କଲର୍। ଆଉ ଏଇଟା ଗୋଟେ ସେଇ ଷ୍ଟାଇଲ୍ ବଜାର ମଲ୍ରୁ ଆଣିଛି ଏଇ ଦୁଇଟା। ଆଉ ରୁହନ୍ତୁ, ବାହାରେ କିଛି ଜିନିଷ ଅଛି, ମୁଁ ଆଣି ପକଉଛି। ଆଣିକି ସେରେଲାକ୍ ସରିଯାଇଥିଲା ଆଉ ପ୍ୟାମ୍ପର୍ସ ଡାଇପର, ଆଉ ତା ପାଇଁ ସୁଜ୍ ଆଣିବାର ଥିଲା, କିନ୍ତୁ ସୁଜ୍ଟା ପୁରା ଠିକ୍ ଠାକ୍ ହେଲା, ଆଣିଲି। ତ ଏଇସବୁ ସାମାନ ଦେଖିଦିଅନ୍ତୁ, ଆଉ ଥରେ ଦେଖିଦେଉଛି। ଏଇସବୁ ଡ୍ରେସ୍ ମେଟେରିଆଲ ତା ଭାଇ ପାଇଁ ଆଉ କିଟୁ ପାଇଁ ଆସିଲା, ଆମ ଜଣ ପାଇଁ ଆଉ କେବେ ଆସିବ। ଆଉ ଏସବୁ ସାମାନ ଏଠି ସଫା ଉପରେ ଅଛି, ବାଉଲ, ଖେଳନା, ବୋଟଲ ଗୁଡ଼ା ବଢ଼ିଆ ହେଇଛି, ଆଣିଛି। ଏତିକି ସାମାନ ମୁଁ ଧରିକି ଆସିଛି। ତ friends, bye bye, good night, sweet dream ସମସ୍ତଙ୍କୁ। ମୁଁ ତ ବହୁତ ଭଲରେ ଅଛି, ଭଗବାନ କରନ୍ତୁ ଆପଣମାନେ ଭଲରେ ଥିବେ। କିଟୁ ଖାଲି ଦୁଷ୍ଟ ହେଲାଣି, ଦେଖିପାରୁଥିବେ, ଦେଖିଦିଅନ୍ତୁ। କିଟୁକୁ ନଙ୍ଗୁ ପଙ୍ଗୁ ହେଇକି ହଗିଛି ହେଇଛି। ଏଠି ସମସ୍ତଙ୍କୁ ବାଏ କରିଦେଲ, ଯିବେ ସମସ୍ତଙ୍କ ଘରକୁ, ବାଏ କରିଦେଲ। ହଁ, ବାଏ ବାଏ, ଗୁଡ୍ ନାଇଟ୍। ତ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହବ। ବାଏ।